ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି RD editor of blogs YouTube ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, ଆଜିକାଲି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ କ'ଣ ଚାଲିଛି?
ଜାନୁ ତମେ ଚମକୁଚ ଚମକୁଚ।
ଆରେ ନାଇଁ ଭାଇ, ମୋର ତ ଜାନୁ ଚମକୁନି, ମୋ ଜାନୁ ଚମକିବ ବି ନାହିଁ, କାହିଁକିନା ସେ ଡେଉଁରିଆ ବାନ୍ଧିଛି ଅଲରେଡ଼ି। ତ ଆଜିକାଲି ଆମ ସୋସିଆଲ ମିଡ଼ିଆରେ ଗୋଟିଏ ନାରୀର ଚର୍ଚ୍ଚା ଚାଲିଛି, ତାଙ୍କ ନାଁ ହେଉଛି ଅର୍ଚ୍ଚନା, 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 ଅର୍ଚ୍ଚନା। କିଏ ସେ ବ୍ୟକ୍ତି ଅର୍ଚ୍ଚନା? କ'ଣ ପାଇଁ ତାଙ୍କର ଏତେ ଚର୍ଚ୍ଚା ଚାଲିଛି? କାହିଁକି ସେ ବର୍ତ୍ତମାନ ଟ୍ରେଣ୍ଡିଂ ପେଜ୍ରେ ଖେଳ କରୁଛନ୍ତି? ତ ଆସନ୍ତୁ ଆଜି ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ବାକି ଆମେ ତ ଗରିବ, ତମେ ଯାହା କରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ପୁରା ଟ୍ରେଣ୍ଡିଂ ପେଜ୍ରେ ଖେଳ କରୁଛନ୍ତି, କାହିଁକିନା ସିଏ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ତ ଆସନ୍ତୁ ପୁରା ଜାଣିବା ଯେ ସିଏ କୋଟି କୋଟି ଟଙ୍କା କେଉଁଠୁ ଇନକମ୍ କରୁଥିଲେ, କେମିତି ଇନକମ୍ କରୁଥିଲେ। ତ ମ୍ୟାଡ଼ାମ୍ ଆମର କ'ଣ କରୁଥିଲେ? ଲୋକମାନଙ୍କୁ ବ୍ଲାକମେଲ୍ କରି ଟଙ୍କା ଇନକମ୍ କରୁଥିଲେ। ଲୋକମାନେ ଭାବୁଛନ୍ତି କ'ଣ ଆମ ଭଳି ଲୋକ? ନାଇଁ ମ, ଆମେ ତ ଗରିବ, ଆମକୁ ବା କିଏ ପଚାରେ। ସିଏ ବ୍ଲାକମେଲ୍ କରୁଥିଲେ ବଡ଼ ବଡ଼ିଆ ଲୋକଙ୍କୁ, ଆମ ଭଳିଆ ଗରିବଙ୍କୁ ନୁହଁ। ସେ ଜାଣିଛନ୍ତି ନା ଆମ ପାଖରେ କିଛି ନାହିଁ, ଆମକୁ ଧରିଲେ କିଛି ବି ମିଳିବନି, ବଡ଼ ବଡ଼ିଆଙ୍କୁ ଧରିଲେ ନୋଟ୍ କା ବାରିଶ ହୋଗା। ତ ସିଏ ତାଙ୍କ ପ୍ରେମ ଜାଲରେ ଫସେଇକି ରଖୁଥିଲେ କାହାକୁ କାହାକୁ ଜାଣିଛନ୍ତି? ନେତା, କୁତ୍ତା, ସରି, କୁତ୍ତା ନୁହଁ, କୁତ୍ତା ନୁହଁ, ସରି, ନେତା, ମନ୍ତ୍ରୀ, IAS, OS ସମସ୍ତଙ୍କୁ ସେ ତାଙ୍କ ପ୍ରେମ ଜାଲରେ ବାନ୍ଧିକି ରଖିଥିଲେ ଆଉ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ଇନକମ୍ କରୁଥିଲେ।
ହନି ଟ୍ରାପ୍ ପାଇଁ ହଲଚଲ ସାରା ଓଡ଼ିଶା। ଅର୍ଚ୍ଚନା ନାଗ ଗିରଫ ହେବା ପରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲର ତଦନ୍ତ କରୁଛି ପୋଲିସ।
ଆପଣମାନେ କ'ଣ ଭାବୁଛନ୍ତି ଏ ବ୍ଲାକମେଲ୍ କ'ଣ ଏବେ ଏବେ ନୂଆ ଷ୍ଟାର୍ଟ ହେଇଛି? ନାଇଁ ମ, ଏ ବ୍ଲାକମେଲ୍ 2 ବର୍ଷରୁ ଚାଲି ଆସିଛି, କଣ୍ଟିନ୍ୟୁ ଚାଲି ଆସିଛି, ଏଯାଏଁ ବି ଚାଲି ଆସିଥାନ୍ତା ଯଦି ସେ ଧରା ପଡ଼ି ନଥାନ୍ତେ। ଗୋଟେ କଥା ଭାବନ୍ତୁ, ଏତେ ଜଣଙ୍କୁ ସେ ଫସେଇଥିଲେ, ପୁଣି ବଡ଼ ବଡ଼ ଲୋକ। ଆମେ ତ ସାଧାରଣ ଲୋକ, ଆମେ ଯଦି ପାଟି ଫିଟେଇବା ଆମକୁ କେହି ବି ପଚାରିବେ। ସେ ତ ବଡ଼ ବଡ଼ ଲୋକ, ସିଏ ଯଦି କିଛି ବି ଟିକେ ତାଙ୍କ ନାଁରେ ଆଲିଗେସନ୍ ଆଣିଥାନ୍ତେ ତ ସାଙ୍ଗେ ସାଙ୍ଗେ ତାଙ୍କର ତଦନ୍ତ ଆରମ୍ଭ ହୋଇଥାନ୍ତା ନା। କିନ୍ତୁ ନେତା କୁତ୍ତାମାନେ କେହି ବି କିଛି କହିଲେ ନାହିଁ, ତାଙ୍କ ନାଁର ପଦିଏ ୱାର୍ଡ଼ ବି ଖୋଲିଲେନି। ଆରେ ଧନ, ସେ କେମିତି ବା ତାଙ୍କ ଆଲିଗେସନ୍ ଲଗେଇ ପାରିବେ? ତାଙ୍କୁ କେମିତି ପାରିବେ ନାହିଁ? କାହିଁକି ନା ଅର୍ଚ୍ଚନା ମ୍ୟାଡ଼ାମଙ୍କ ପ୍ରେମରେ ପରା ସେ ଉବୁଡୁବୁ ହେଉଥିଲେ। ତ ମୋର ପ୍ରିୟ ଧନ ଏବଂ ଧନୁରୀମାନେ, ମୁଁ କିଛି ଆପଣଙ୍କୁ ଫଟୋ ଦେଖାଉଛି, ଆଗ ଆପଣ ଫଟୋ ଦେଖନ୍ତୁ, ତାପରେ ଆମେ କଥା ହେବା। ତ ଭାଇ ଭଉଣୀମାନେ ଦେଖନ୍ତୁ, ଇଏ ହେଲା ଆମ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ, ଆଉ ଇଏ ବାବୁ ଜଣକ ହେଲେ ଆମ ସୁର ରାଉତରାୟ, ମାନେ ଯିଏ କୁହନ୍ତି ମାଡ଼ି ଚାଲ, ତାଙ୍କର ପୁଅ ମନ୍ମଥ ରାଉତରାୟ। ତ ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଆମ ଆଇନଜୀବୀ ଜଗନ୍ନାଥ, ଆଉ ଇଏ ହେଲେ ଆମ ପୂର୍ବତନ ବିଧାୟକ କୈଳାସ କୁଲେସିକା, ଆଉ ଏ ବ୍ୟକ୍ତି ହେଉଛନ୍ତି ଆମ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା। ତ ଭାଇ ଭଉଣୀମାନେ, ଆପଣ ଦେଖିଲେ ଫଟୋ, କାହାକୁ କାହାକୁ ସବୁ ଫସା ଯାଇଛି ଦେଖୁଛନ୍ତି ତ? ମଜା ଆଜ୍ଞା। ଏତିକି ଜଣଙ୍କୁ ଆମ ଅର୍ଚ୍ଚନା ମ୍ୟାଡ଼ାମ୍ ମାନେ ନାଗୁଣୀ ତାଙ୍କ ପ୍ରେମ ଜାଲରେ ଫସେଇକି ରଖିଥିଲେ। ହଁ, ନିଶ୍ଚୟ ଫସେଇକି ରଖିଥିବେ ନା, ନିଶ୍ଚୟ, କାହିଁକିନା ଆମ ନେତା ମନ୍ତ୍ରୀମାନେ ଭାରି ସାଧୁ ସନ୍ଥ ନା, ତାଙ୍କୁ ତ ଆରାମସେ ଜଣେ ଫସେଇ ଦେବ ସାଙ୍ଗେ ସାଙ୍ଗେ। ଆଚ୍ଛା ହଉ, ଠିକ୍ ଅଛି, କିଛି କଥା ନାହିଁ, ଆମେ ଆପଣଙ୍କ କଥାକୁ ମାନିନେଲୁ, ଧର ମାନିନେଲୁ ଆପଣଙ୍କୁ ଅର୍ଚ୍ଚନା ମ୍ୟାଡ଼ାମ୍ ଫସେଇ ଦେଇଛନ୍ତି। ହେଲେ ଭାଇ ଭଉଣୀମାନେ, ମୁଁ ଗୋଟେ କଥା ବୁଝିପାରୁନି, ଅର୍ଚ୍ଚନା ମ୍ୟାଡ଼ାମ୍ ଏଙ୍କୁ ଯେଉଁ ଫସେଇକି କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, ଇଏ ନେତା କୁତ୍ତାମାନେ ଏତେ ଟଙ୍କା ଆଣୁଥିଲେ କେଉଁଠୁ? ବୁଝିପାରୁଛନ୍ତି ତ ପଇସା ସବୁ କେଉଁଠୁ ଆସୁଛି? ମୁଣ୍ଡ ଖଟଉଛନ୍ତି? କେହି ପଚାରିଛନ୍ତି ଏଇ କଥା? କେହି ଜଣେ ବି ପଚାରିଛନ୍ତି? କେହି ବି ପଚାରିନାହାନ୍ତି ଏତେ ଟଙ୍କା ଆସୁଥିଲା କେଉଁଠି ସେ ନେତା କୁତ୍ତା ମନ୍ତ୍ରୀମାନଙ୍କ ପାଖରୁ। କାହିଁକି କେହି ପଚାରିବ?
ଇଏ ତ ମାତ୍ର ଏତିକି ମୁଁ ଫଟୋ ଦେଖେଇଲି, ସେ ମ୍ୟାଡ଼ାମ୍ ଜଣକ ସହସ୍ର ସହସ୍ର ମାନେ ଜଣଙ୍କୁ, ବଡ଼ ବଡ଼ିଆ ଲୋକଙ୍କୁ ଫସେଇକି ରଖିଛନ୍ତି। ଇଏ ତ ଏତିକି, ମାନେ ଘରେ ସ୍ତ୍ରୀ ଥାଉ ଥାଉ ବାହାରେ ଆସିକି କ'ଣ କହିବି, ଲଜ୍ଜା ଲଜ୍ଜା ଲଜ୍ଜା। ଶଳା ଆମରି ପଇସା ନେଉଛନ୍ତି, ଆମରି ପଇସା ନେଇକି ମୌଜ ମସ୍ତି କରୁଛନ୍ତି। ମୁଁ ତ କହୁଛି ଏତେ ଦିନ ପର୍ଯ୍ୟନ୍ତ ଏ ତଦନ୍ତ ଚାଲିଛି କ'ଣ ପାଇଁ? ସେ ମ୍ୟାଡ଼ାମ୍ ଜଣକୁ ମାରି ଦିଆଯାଉ, ତାଙ୍କ ସ୍ୱାମୀକି ମାରି ଦିଆଯାଉ, ବିଷ ଦେଇଦିଅ, ମାରି ଯଦି ନ ପାରିବ ବିଷ ଟିକେ ଦେଇଦିଅ। ଆଉ ଏଇ ନେତା କୁତା ଯେଉଁ ଯେତିକି ଧରା ପଡ଼ିଛନ୍ତି ତାଙ୍କୁ ଏଟଲିଷ୍ଟ ତାଙ୍କ ଖାଦ୍ୟରେ ଟିକେ ବିଷ ମିଶାଇ ଦିଅ, ଗୋଟେ କଳଙ୍କ ଯିବ। ମାନେ ଏତେ କେସ୍ ବାସ୍ ହେଇସାରିଲା ପରେ ବି ସେମାନେ ଛାତି ଫୁଲେଇକି ବୁଲୁଛନ୍ତି, ଆମେ ନେତା, ଆମେ କୁତା। ଲଜ୍ଜା ନାହିଁ ତମ ମୁହଁକୁ? ବିଷ ଯଦି ମିଳୁନି ଦୁବ ଘାସରେ ଦୌଡ଼ି ଦେଇକି ମରିଯାଅ ଶଳା। ଆଉ ସେ ହାରାମି ଝିଅ ଅର୍ଚ୍ଚନାକୁ, ତାକୁ ଶଳା ବାନ୍ଧିକି ପିଟ, ପିଟିବ କ'ଣ, ଟୋଟାଲ୍ ଫିନିଶ୍ କରିଦିଅ। ଆପଣମାନେ କ'ଣ ଭାବୁଛନ୍ତି ଇଏ କ'ଣ ଜଣେ ଖାଲି ଏମିତି କାମ ଚଲେଇଛି? ନାଇଁ ମ, ଏମିତି ଯଦି ଇଏ ସିନା ଧରା ପଡ଼ିଗଲେ ବୋଲି ଏବେ ଜଣାପଡ଼ିଲା, ଇଏ ତ 2 ବର୍ଷ ହେଲାଣି କାମ କରି ଆସୁଥିଲେ ନା, ସେତେବେଳେ ତ କେହି ଜାଣିପାରୁନଥିଲେ, ଖେଳ ହେଉଥିଲା, ସବୁ ପଇସା ବି ଚାଲିଥିଲା, ପଇସା ଉଡ଼ୁଥିଲା, ଖେଳ ହେଉଥିଲା। ତାଙ୍କ ଘର ଦେଖିଛନ୍ତି, ପୁରା ଲକ୍ଜରିୟସ୍। ଆପଣମାନେ ଭାବୁଛନ୍ତି ଭୁବନେଶ୍ୱରରେ ଖାଲି ଜଣେ ମ୍ୟାଡ଼ାମ୍ ଅଛନ୍ତି ବୋଲି? ନାଇଁ ମ, ବହୁତ ଜଣ ଏମିତି କାମ କରୁଛନ୍ତି, କିନ୍ତୁ ଧରା ପଡ଼ିନାହାନ୍ତି। ଯେବେ ଧରା ପଡ଼ିବେ ସେବେ ସାମ୍ନାକୁ ଆସିବ। ଖାଲି ଇଏ ମ୍ୟାଡ଼ାମ୍ ଜଣକ ନୁହଁ, ଏମିତି ଯେଉଁ ଖରାପ କାମ କରିକି ବହୁତ ଜଣ ଏମିତି ଟଙ୍କା ଇନକମ୍ କରୁଛନ୍ତି। ଅମ୍ବାନୀ କ'ଣ? ଅମ୍ବାନୀ କିଛି ନୁହେଁ ଏମାନଙ୍କ ଆଗର। ଖାଲି ଅମ୍ବାନୀ ନାଁ ସିନା ହେଇଯାଇଛି ବୋଲି ସେ ମାନେ କୋଟିପତି ବୋଲି ହେଇଯାଇଛି, କିନ୍ତୁ ତାଙ୍କଠୁ ବି ଅଧିକ ଇନକମ୍ କରୁଛନ୍ତି ଚୋରାରେ। ତାଙ୍କୁ ବି କାଟିଦେବେ ଲୋକ ଅଛନ୍ତି, ଖାଲି ଭୁବନେଶ୍ୱରରେ ନୁହେଁ, ଭୁବନେଶ୍ୱର ସବୁଆଡ଼େ, ଭଦ୍ରକରେ ବି ଅଛନ୍ତି। ଖାଇ ଖାଇ ତ ପୁରା ଦେଶ ଖାଇସାରିଲଣି, ଆଉ ଅଛି କ'ଣ ବାକି? କିଛି ନାହିଁ। ଆଉ ଯାହା ଟିକେ ଅଛି ତାକୁ ବି ଖାଇଯାଅ ଶଳା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଯେଉଁ ପଇସା ଲୁଟାଗଲା, ସେ ପଇସା ଯିବ କୁଆଡ଼େ? ଏଇ ବାଟେ ଖର୍ଚ୍ଚ ହେବ ନା। ଘରେ ସ୍ତ୍ରୀ ଥାଉ ଥାଉ ବାହାରେ ଯାଇକି ଲୀଳା କରୁଛ, ତମ ମୁହଁକୁ ଲଜ୍ଜା ନାହିଁ? ଲଜ୍ଜା। ଆଉ ଅଧିକ କ'ଣ କହିବି? ନେତା କୁତା ମାନେ ଆମ ଦେଶକୁ ଲୁଟିକି ଖାଇସାରିଲେଣି, ଆଉ ତାଙ୍କୁ ଲୁଟିବା ପାଇଁ ବି ତ ଜଣେ ଦରକାର ନା। ସେଥିପାଇଁ ଏଇ ମ୍ୟାଡ଼ାମ୍ ଆସିଛନ୍ତି ଆମର ତାଙ୍କୁ ଲୁଟିବା ପାଇଁ। ନେତା କୁତା ମାନେ ଆମକୁ ଲୁଟୁଛନ୍ତି, ପୁରା ଦେଶ ଖାଇସାରିଲେଣି, ଆଉ ନାହିଁ କିଛି, ବର୍ବାଦ ହେଇଗଲାଣି ଅଲରେଡ଼ି ସବୁକିଛି। ଆଉ ଇଏ ଅର୍ଚ୍ଚନା ମ୍ୟାଡ଼ାମ୍ ଆସିଛନ୍ତି ସମସ୍ତଙ୍କୁ ଲୁଟିବା ପାଇଁ। ଆଉ ଛାଡ଼, ଆଉ ଅଧିକ କିଛି କହିବାକୁ ଚାହୁଁନି, ଭିଡ଼ିଓକୁ ଲମ୍ବା କରିବାକୁ ବି ଚାହୁଁନି। ଏବେ ଛୋଟ ଛୋଟ ଭିଡ଼ିଓ ପକେଇବି, ଅଧିକ ଗପିବି ନାହିଁ। ଅଧିକ ଗପିଲା ବେଳକୁ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଦେଖୁନାହାନ୍ତି, ଦେଖୁନାହାନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ଚିଠି ଲେଖିବେ କ'ଣ ସତରେ କ'ଣ ଚିଠି ଫିଠି ଲେଖିବେ? ନାଇଁ ମ, କାହିଁ ଏତେ ପଇସା ଖର୍ଚ୍ଚ କରିବେ? ଖାଲି ଚୁପ୍ କିଣା ଯାଇକି ସେ ଯେଉଁ କମେଣ୍ଟ ବକ୍ସଟା ଅଛି ସେଇଠି ଯାଇ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ସେତିକି ମୁଁ ପଢ଼ିକି ବହୁତ ଖୁସି ହେବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है।